ବାह ଦିଦି, ତୁ କେତେ ସ୍ମାର୍ଟ। ଦିଦି, ତୁ କ'ଣ କରୁଛୁ?
ଜୋରେ କହୁନୁ, ଯେମିତି କଥାବାର୍ତ୍ତା ହବା କଥା ସେମିତି କର। ଏମାନେ ଶୋଇନାହାନ୍ତି, ବେହୋସ ହେଇଯାନ୍ତି। ଦିଦି, କଣ ଖାଉଛୁ?
ହେଲେ ତୁ କରୁଛୁ କ'ଣ?
ମୁଁ ଗୌରୀ ଆଉ ସ୍ୱପ୍ନାକୁ ମେସେଜ ପଠଉଛି। ମୁଁ ମାନେ ପିୟୁଷ, ମୋ ମାକୁ ଦେଖା କରିବା ପାଇଁ ମୁଁ ଦିଲ୍ଲୀ ଯାଉଛି, କାହିଁକି ନା ମୋ ମାଙ୍କ ଦେହ ଖରାପ। ମତେ ତାଙ୍କୁ ଦେଖା କରିବା ନିହାତି ଦରକାର। ତ ତମମାନେ କେହି ବ୍ୟସ୍ତ ହବନି, ମୁଁ ଶୀଘ୍ର ଫେରି ଆସିବି। ବୁଝିଲୁ? ଏବେ ଚୁପଚାପ ଠିଆ ହ।
ଦିଦି, ଶେଷ ଧାରଟା ବାହାର କରିଦେ।
ଆରେ ଥାଉ, ନହେଲେ ଏମାନେ ତାକୁ ପାଗଳ ଭଳିଆ ଖୋଜିବେ।
ହଁ, ଠିକ କଥା।
କେହି ଉଠିବା ପୂର୍ବରୁ ଆମକୁ ଆକୁ ଗାୟବ କରିଦେବାକୁ ପଡ଼ିବ।
ହଁ।
ଏବେ ମଜା ହବ। ମତେ ମୋ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଡେରି ଲାଗିବନି।
ପିୟୁଷ, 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 ପିୟୁଷ!
କ'ଣ ହେଲା ସ୍ୱପ୍ନା? ଆଜି ତମେ ତମ ସ୍ୱାମୀ କେମିତି ଡାକ ପକେଇଛ? ସେ ପୁଣି ତମର କ'ଣ କଲା?
ନାଇଁ ଦିଦି, ସେ କିଛି ବି କରିନାହାନ୍ତି। ମୁଁ ଆଜି ଟିକେ ଡେରିରେ ଉଠିଲି, ଲେଟ୍ରେ ନିଦ ଭାଙ୍ଗିଲା ମୋର। କିନ୍ତୁ ମୁଁ ବୁଝିପାରୁନି ମୁଁ ଏତେ ଗାଢ଼ ନିଦରେ କେମିତି ଶୋଇଯାଇଥିଲି। ସେତେବେଳକୁ ଶିବମ ବି କାନ୍ଦି କାନ୍ଦି ତା ଅବସ୍ଥା ଖରାପ। କିନ୍ତୁ ଏସବୁ ହେଲା ପରେ ବି ମୁଁ ଆଖି ଖୋଲୁନଥାଏ। ସେଇଥିପାଇଁ ମୁଁ ପିୟୁଷକୁ ଖୋଜୁଥିଲି। ଯଦି ମୁଁ ନିଦରୁ ଉଠି ପାରିଲିନି, ଅନ୍ତତଃ ସିଏ ତ ଶିବମକୁ ଶାନ୍ତ କରି ତାକୁ ଶୁଆଇ ପାରିଥାନ୍ତେ।
ହଉ ହେଲା, ତମେ ଆଗ ଶାନ୍ତ ହୁଅ। ଏଇଟା ଗୋଟେ କଥା, ତମେ ଏଇ କଥାରେ ରାଗୁଛ? ମୁଁ ବୁଝିପାରୁଛି, ଶିବମର ଏ ଅବସ୍ଥା ଦେଖି ତମେ ବୋଧେ ତମ ଫୋନ୍ ଚେକ୍ କରିନ। କାଲି ବହୁତ ରାତିରେ ପିୟୁଷ ମୋତେ ମେସେଜ କରିଥିଲା, ତା ମାଆଙ୍କ ଦେହ କାଳେ ବହୁତ ଖରାପ, ସେଇଥିପାଇଁ ସେ ଦିଲ୍ଲୀ ଯାଇଛି, କିଛି ଦିନ ଭିତରେ ଫେରି ଆସିବ।
ହଁ, ତାହେଲେ ସେ ମୋତେ ଉଠେଇଲେନି କାହିଁକି?
ଗୁଡ୍ ମର୍ଣ୍ଣିଂ ଦିଦି, ମତେ କପେ ଚା ମିଳିପାରିବ?
ଦିଦି, ମୁଁ ତାଙ୍କୁ ଟିକେ କଲ୍ କରିକି ଆସେ।
ହଁ ସ୍ୱପ୍ନା, ତମେ ଫୋନ୍ ଚେକ୍ କର। ମୋତେ ଲାଗୁଛି ସେ ମୋତେ ମେସେଜ କରିଛି ମାନେ ତମକୁ ନିଶ୍ଚୟ ମେସେଜ କରିଥିବ।
ହଁ।